ସିଆଇଟିୟୁ ରାଜ୍ୟ କମିଟି ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ବିଶାଳ ଶ୍ରମିକ ବିକ୍ଷୋଭ ଅନୁଷ୍ଠିତ ହେଉଛି। ତେବେ ଶ୍ରମିକ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା, ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ ଭଳି ବିଭିନ୍ନ ଦାବି ରହିଛି, ଯେଉଁ ଦାବି ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଶ୍ରମିକଙ୍କର ପଞ୍ଜୀକରଣ ଭଳି ବିଭିନ୍ନ ଦାବି ରହିଛି, ସେମାନଙ୍କର ବିକ୍ଷୋଭ ଅନୁଷ୍ଠିତ ହେଉଛି। ଶ୍ରମିକ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବା ପାଇଁ ମଧ୍ୟ ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ସିଆଇଟିୟୁ ରାଜ୍ୟ କମିଟି ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ଏକ ବିଶାଳ ଶ୍ରମିକ ବିକ୍ଷୋଭ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ, ଯିଏ ଲୋୟର ପିଏମଜିରେ ଅଛନ୍ତି। ନିରୁପମା, କଣ ଦୃଶ୍ୟ ଆପଣ ସାମ୍ନାରେ ଦେଖିବାକୁ ପାଉଛନ୍ତି ଏବଂ ଯୋଉ ଶ୍ରମିକ ବିକ୍ଷୋଭ ଦେଖିବାକୁ ମିଳୁଛି, ମୁଖ୍ୟତଃ ସେମାନଙ୍କର ଦାବି ସେମାନେ କଣ ରଖୁଛନ୍ତି?
ସେଠୁ ଉଠିକି ସାଇଡରେ ବସିବେ। ଏ ସାମ୍ନାରେ ବାଁ ପଟରେ 15 ଟିକିଆ ଚେୟାର ପ୍ରେସ୍ ବାଲାଙ୍କ ପାଇଁ ଛାଡ଼ିଦେବେ। ଧନ୍ୟବାଦ। ଯୋଉ ସାଥୀମାନେ
ନିରୁପମା, ବିଶାଳ ଶ୍ରମିକ ବିକ୍ଷୋଭ ଆଜି ଅନୁଷ୍ଠିତ ହେଉଛି ଲୋୟର ପିଏମଜିରେ, କଣ ଦୃଶ୍ୟ, କଣ ସେମାନଙ୍କର ଦାବି?
ରକ୍ଷା କରନ୍ତୁ
ଦେଖନ୍ତୁ ସ୍ମୃତିଲଗ୍ନା, ଆଜି ଶ୍ରମିକ ସଂଗଠନରୁ ଯୋଉ ବିଶାଳ ଗଣଧାରଣା ହେଉଛି, ଯାହା ତାଙ୍କର ଦାବି ଆମେ ଶୁଣୁଥିଲୁ ଯେ ଶ୍ରମିକମାନଙ୍କୁ ସୁରକ୍ଷା ସହ ଭତ୍ତା ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି।
ଏବଂ ମହିଳା ସାଥୀମାନେ ଆଗରେ ବସିବେ। ହଁ, ଯୋଉ ଆମର ପଲିଟି ବାବଦରେ।
ଆମେ ସିଧାସଳଖ କଥା ହେବା, ତାଙ୍କର ଶ୍ରମିକ ସଂଗଠନର ସଭାପତି ଅଛନ୍ତି। ସାର୍, ଆପଣଙ୍କର ମୁଖ୍ୟ ଦାବି କଣ ରହୁଛି ଯୋଉଥିପାଇଁ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏତେ ସଂଖ୍ୟାରେ ଶ୍ରମିକ ଏକାଠି ହୋଇଛନ୍ତି?
ସିଆଇଟିୟୁ ତରଫରୁ ରାଜ୍ୟ କମିଟି ଆହ୍ୱାନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରମିକ ଏବଂ ଯେଉଁମାନେ ସ୍କିମ୍ ଶ୍ରମିକ, ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ଶ୍ରମିକ ଏବଂ ଶିଳ୍ପର ଶ୍ରମିକ, ଏମାନେ 18,000 ଟଙ୍କା ସର୍ବନିମ୍ନ ମଜୁରୀ ଦାବି କରି ଆଜି ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଶ୍ରମମନ୍ତ୍ରୀଙ୍କ ପାଖରେ ଯେଉଁ ଦାବିପତ୍ର ଦିଆଯାଇଛି, ଆମେ ଶୁଣିବାକୁ ଚାହୁଁଛୁ ସେ 18,000 ଟଙ୍କା ସର୍ବନିମ୍ନ ମଜୁରୀ ସମସ୍ତ ଶ୍ରମିକ ପାଇଁ, ମାନେ ଖଣି ଖାଦାନ ଠାରୁ ଆରମ୍ଭ କରି ସ୍କିମ୍ ୱାର୍କର ଠାରୁ ଆରମ୍ଭ କରି ଯିଏ ଖଟୁଛି ନିର୍ମାଣ ଶ୍ରମିକ ଭାବରେ ତା ପାଇଁ 18,000 ଟଙ୍କା ମଜୁରୀ।
ଆଜି ଆପଣମାନେ ଏଠାକୁ ଆସିଛନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ନା ଏଇଠି ଯୋଉ ଆପଣଙ୍କର ଧାରଣା ଅଛି ତାର କଣ ଉଦ୍ଦେଶ୍ୟ କଣ ରହିଛି?
ଧାରଣା ହେଉଛି ଯେ ରାଜ୍ୟ ସରକାରଙ୍କୁ ଯେଉଁ ମାନପତ୍ର ଦେଇଛୁ ସେ ଉପରେ ରାଜ୍ୟ ସରକାର କ'ଣ ବିଚାର କଲେ ଆମେ ପଚାରିବାକୁ ଆସୁଛୁ। ଓଡ଼ିଶାର 4.5 କୋଟି ଲୋକ ଭିତରୁ 1.5 କୋଟି ହେଉଛନ୍ତି ଶ୍ରମିକ, ଯାହାଙ୍କର ସର୍ବନିମ୍ନ ମଜୁରୀ ମାତ୍ର ଦିନକୁ 213 ଟଙ୍କା 50 ପଇସା, ଯାହା ସବୁଠାରୁ ଭାରତବର୍ଷରେ କମ୍। ଆମେ ଦାବି କରୁଛୁ ଯେ ଇଣ୍ଡିଆନ୍ ଲେବର କନଫରେନ୍ସ ଏବଂ ଆଇଏଲସି ମିଟିଂରେ ଯେଉଁଟା ନିଷ୍ପତ୍ତି ହେଇଛି 18,000 ଟଙ୍କା ସର୍ବନିମ୍ନ ଦିଆଯାଉ, ତାପରେ ସେମି ସ୍କିଲ୍ଡ ପାଇଁ, ସ୍କିଲ୍ଡ ପାଇଁ, ହାଇ ସ୍କିଲ୍ଡ ପାଇଁ ଦରମା ଠିକ୍ ହଉ। ଆମେ ଦାବି କରୁଛୁ ଯେଉଁମାନେ ଆଉଟସୋର୍ସ ଡାଟା ଏଣ୍ଟ୍ରି ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟିରେ outsource contractor worker, NMR worker, work charge ଭାବରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ ଏବଂ 18,000 ଟଙ୍କା ଦିଆଯାଉ। ମାନ୍ୟବର ସୁପ୍ରିମକୋର୍ଟର ସମାନ କାମ ପାଇଁ ସମାନ ବେତନ ଲାଗୁ କରାଯାଉ। ଏପରିକି ସମ୍ବାଦପତ୍ର କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଏ ସୁବିଧା ଦିଆଯାଉ। ସବୁ ଶ୍ରେଣୀର ଶ୍ରମିକମାନଙ୍କ ଦାବି ନେଇ ଆଜି ସିଆଇଟିୟୁ ତରଫରୁ ଏ ମହାସମାବେଶ ହେଇଛି। ରାଜ୍ୟ ସରକାର ଯଦି ଆଜି ବିଚାର ନ କରନ୍ତି, ଆମ ତରଫରୁ ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ ହେବ, ହଜାର ହଜାର ଶ୍ରମିକ ଆଜି ଆରେଷ୍ଟ ହେବେ ଏବଂ ରାଜ୍ୟ ସରକାରଙ୍କ ପାଖରେ ପ୍ରତିବାଦ କରିବେ ଯେ।
ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ତାହା ଥିଲା ବିକ୍ଷୋଭର ସ୍ୱର। ଯେଭଳି ଭାବରେ କହୁଥିଲେ ଯେ 4 କୋଟି ଓଡ଼ିଆ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଭିତରୁ 1.5 କୋଟି ହେଉଛନ୍ତି ଶ୍ରମିକ। ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମାନେ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣର ଦିଗ କୁଆଡ଼େ ଯାଉଛି ସେ ପ୍ରଶ୍ନ ପଚାରିବା ପାଇଁ ଆଜି ସେମାନେ ଆସିଛନ୍ତି ରାଜରାସ୍ତାକୁ ଏବଂ ବିଧାନସଭା ସମ୍ମୁଖରେ ଦୃଶ୍ୟ ଆମେ ଦେଖୁଥିଲୁ।